ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଗବାନଙ୍କ କୃପାରୁ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ହେଉଛି କି ବାର? ଆଜି ହେଉଛି ବୁଧବାର ଆଉ ଏକାଦଶୀ। ଏକାଦଶୀ କହିବାର କାରଣ ହେଲା, ଏକାଦଶୀରେ କେହି ଆଇଁଷ ଖାଆନ୍ତୁନି ଆଉ ଏକାଦଶୀରେ ସମସ୍ତେ ରୁହନ୍ତୁ। ଯଦି କୌଣସି କାରଣରୁ ଉଷୁନା ଫୁସୁନା ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଏକାଦଶୀରେ କିନ୍ତୁ ଆଇଁଷ ଫାଇଁଷ ଟିକେ ବାରଣ କରନ୍ତୁ। ଆମର ଆଜି ସାଧା। ଆଉ ସକାଳ 7ଟା ବେଳ ହେଲାଣି। ଚାଲନ୍ତୁ, ମୁଁ କ'ଣ ସବୁ କରୁଛି ଚାଲନ୍ତୁ ଦେଖିବା। ଚାଲନ୍ତୁ, ପ୍ରଥମେ କ'ଣ ସବୁ ଚାଲିବ ଆମେ ଦେଖିବା ଆଉ ଗୋଟେ ଛୋଟିଆ ବ୍ଲଗ୍ ବନେଇଦେବା। ଚାଲନ୍ତୁ। ଆଜି ଏକାଦଶୀ ହେଲା ଭୈମ ଏକାଦଶୀ, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ। ଆଉ ସେଥିପାଇଁ ମୁଁ ଘରେ ମନା କଲି ଆଇଁଷ ଆଣିବା ପାଇଁକି। ଆମର ଆଜି ସାଧା ସିଧା ରୋଷେଇ। ନହେଲେ ଆମର ବୁଧବାର ଶୁକ୍ରବାର ପ୍ରାୟ କମ୍ପଲସରି ଆସେ, କିନ୍ତୁ ଆଜି ଆସିବନି, ଆଜି ଯେହେତୁ ଏକାଦଶୀ। ଆଉ ସାଧା ସିଧାରେ ସବୁ ଚାଲିବ। ଚାଲନ୍ତୁ ଦେଖିବା କ'ଣ ସବୁ କରିବି। ଆମର ପଖାଳ ପାଇଁ ଭଜା ଚାଲିଛି। ଏଇନା ଆସିକି 8ଟା ବେଳ ହେଲାଣି। ଆଉ ଭାଇନା ଖାଇକି ଯିବେ, ତାଙ୍କ ପାଇଁ ଟିକେ ଭାତଟା ବାଢ଼ିଦେବା। ବିନ୍ ମଞ୍ଜି, ବିନ୍, ଆଳୁ, ଶିମ ଏସବୁ ଭଜା ହେଇଛି। ଆମର ବିନ୍ ବିଲରେ ବହୁତ ଗୁଡ଼ାଏ ବିନ୍ ପାକଳ ହିଁ ହେଲା, ମଞ୍ଜି ଛଡ଼େଇକି ଭାଜି ଦେଇଛି। ସେଥିରେ ଟିକେ ଚିନି ପକେଇ ଦିଅ। ଏଇଟା ହେଲା ଦହି ଛେନା। ଏଥିରେ ପକେଇ ଦଉନ, ଆଉ ଟିକେ ପକେଇ ଦିଅ। ହଁ, ସେଇଟା ଆମର ଆଣ ବଟା ସରିଲାଣି। ମୋର ବାପାଙ୍କ ପାଇଁ ଜଳଖିଆଟା ତିଆରି କରିଦେବା। ହଁ, ଆସ, ଡାକିବାକୁ ଯାଉଥିଲି, ତମେ ଆଇଲଣି। ଆଉ ଥିଲୁ ଖାଇବୁ ବୋଲି। ହଁ।
ବଡ଼ ଥରେ ଠା।
ମୋର ସେଇ ମି ଏକରେ କା ତ କେମିତିଆ? ହଁ, ତ ଏକରେ କା ଖଟା।
ହଁ, ଆଉ ସାଡ଼େ ଯିବେ କି କ'ଣ ମୁଁ ଜାଣିନି, କିନ୍ତୁ ଯିବେ କହୁଥିଲେ କଟକ ବା। ଦାନ୍ତ କ'ଣ ଆସିଗଲେଣି ତାଙ୍କର ଟାଇମ୍। ଦାନ୍ତ ଦେଖେଇବେ, ମାଲ ଆଣିବେ, ଏମିତି କ'ଣ କହୁଥିଲେ। ବାପା, ଟିକେ ଚାହା ଅଛି, ମନେ ପକେଇ ଖାଇସାରିଲେ ମୋତେ କହିବ। ଚା ଟିକେ ଅଛି, ତୁମେ ମନେ ପକେଇଦେବ, ମୁଁ ଦେଇଦେବି। ଗୁଗୁ ରହ, ମୁଁ ଜେଜେଙ୍କୁ ଦେଇଦେବି, ତାପରେ ତତେ ଦେବି।
ତାର ଆଜି ସ୍କୁଲ ଅଛି?
ହଁ, ଥବ ଆଉ।
ତୋର ଭାଇ ସ୍କୁଲ ଅଛି।
ଗୁଗୁଲି, ଏଇଟା ହେଲା ତୋ ପିଠା, ଆଉ ତତେ ଟିକେ ଛେନା ଦିଆଗଲା, ଜାଣିଲୁ? ଆଉ ଛେନା ଟିକେ ନ ଖାଇଲେ ପୁରା ପିଠାରେ ପିଠା ରାଗିବ। ଏ ଦେଖିଲୁ, ଜେଜେ କେମିତି ହାମକୁ ଦଉନ୍ତି। ଏ ଜେଜୁ ନେଇ ଦେ, ଜେଜୁ ନେଇ ଦେ। ଆମର ପାଳଙ୍ଗ ଡାଲମା। ଇଏ ଘଣ୍ଟାଏ ଦୋକାନ ଖୋଲିକି ଗଲେ ଦୁଆରେ ଦୁଆରେ। ଆମର ପାଳଙ୍ଗ ଡାଲମା ପୁରା କଷି କଷି ପାଳଙ୍ଗ ଶାଗ। ଆମର ରସୁଣଟା ମୁଁ ଛଡ଼େଇ ନଥିଲି ତ, ପରେ ପକେଇଲି। ପାଳଙ୍ଗ ଶାଗଟା, ସରି, ପାଳଙ୍ଗ ଡାଲମାଟା ଆମର ରେଡ଼ି। ଏମିତି ଶାଗ ଟିକେ ଭାଜିକି ମଡ଼େଇ ଦେବେ ଡାଲମାରେ, ଆଉ ବେସିକାଲି ରସୁଣ ଛୁଙ୍କ ଦେବେ। ରସୁଣଟା ମୁଖ୍ୟ ବଘାରିବେ, ହେଲା କି? ଯେଉଁମାନେ ଜାଣିଥିବେ ତ ଠିକ୍ ଅଛି, ଆଉ ଯେଉଁମାନେ ଟିକେ ନ ଜାଣିଥିବେ ତାଙ୍କ ପାଇଁ ବଢ଼ିଆ କାମ କରିବ। ଦେଖନ୍ତୁ, ଆମର କେତେ ସୁନ୍ଦର ପାଳଙ୍ଗ ଡାଲମା, ସ୍ୱାସ୍ଥ୍ୟକର, ସ୍ୱାସ୍ଥ୍ୟ ପ୍ରତି ହିତକର ଗୋଟେ ଡାଲମା ଆମର ରେଡ଼ି। ଆଉ ଏଥିରେ ଯେହେତୁ ପାଳଙ୍ଗ ମିଶିଛି, ପିଲାମାନେ ବି ଜାଣିପାରିବେନି। ଆରାମସେ ଏମିତି ନେଇକି ତାକୁ ଦେଇଦେବେ, ସେ ଖାଇବେ। ତାଙ୍କ ଦେଇଦେଲା ପରେ ଆଉ ଆମର ପାଳଙ୍ଗ ଡାଲମା ଦେଖନ୍ତୁ କେତେ ସୁନ୍ଦର ଆରମ୍ଭ କରିଛି, ରେଡ଼ି। ତାପରେ ଆଉ ଗୋଟେ ଶାଗ ଆମର ଭଜା ଆରମ୍ଭ ହେଲା। ଆମର ଖାଲି ଆଜି ଶାଗମୟ। ଭଜାଟା ରେଡ଼ି, ପାଳଙ୍ଗ ଡାଲମାଟା ବି ରେଡ଼ି। ଆଜିକାର ମୋର ଏହା ପ୍ରୋସେସ୍ ଥିଲା। ଭିଡ଼ିଓଟା ଯଦି ଭଲ ଲାଗିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଆଗକୁ ଯିବା ପାଇଁକି ଦିଅନ୍ତୁ। ଆଜି ଆଉ କ'ଣ କହିବି? ଆଜି ଆଉ କିଛି ନାହିଁ, ବାସ୍ ଗୋଟେ କରିବିନି, ବହୁତ ସର୍ଟ ସର୍ଟରେ ଦେଖେଇବି।
ଦେଖିବେ, ବହୁତ କଥା ବି ଜାଣିପାରିବେ। ମୁଖ୍ୟ ରେସିପି ମୁଁ ରଖିବି ଆ ଦେହରେ ବ୍ଲଗ୍ ଚ୍ୟାନେଲ୍, କିନ୍ତୁ ମୁଁ ଏଇଟାକୁ ରଖିବି କି ଏଇଟା ପାଳଙ୍ଗ ଡାଲମାଟା। ଆଉ ଦେଖିବେ। ଟାଟା।